ପଞ୍ଜାବ, ରାଜସ୍ଥାନ ଭଳି ଛତିଶଗଡ଼ ବି କଂଗ୍ରେସ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। କଂଗ୍ରେସରେ ପାୱାର ଟସଲକୁ ନେଇ ଆଉ ଏକ ଏପିସୋଡ ସାମ୍ନାକୁ ଆସିଛି। ଏଥର କ୍ଷମତା କନ୍ଦଳରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏବଂ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଟିଏସ୍ ସିଂଦେଓ ମୁହାଁମୁହିଁ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କୁ ହଟାଇବାକୁ ନେଇ ଜୋର ଚର୍ଚ୍ଚା ଧରିଛି। ହେଲେ ତାଙ୍କ ବିରୋଧୀ କୁହାଯାଉଥିବା ସ୍ୱାସ୍ଥ୍ୟମନ୍ତ୍ରୀ ଟିଏସ୍ ସିଂଦେଓଙ୍କୁ ନେଇ କଂଗ୍ରେସ ଏବେ ବି ଦ୍ୱନ୍ଦ୍ୱରେ। 55 ବିଧାୟକଙ୍କ ସହ ଦିଲ୍ଲୀରେ ବାଘେଲଙ୍କ ଶକ୍ତି ପ୍ରଦର୍ଶନ। ସୋନିଆ, ରାହୁଲଙ୍କୁ ବି ଭେଟିଛନ୍ତି।
ଛତିଶଗଡ଼ କଂଗ୍ରେସରେ କନ୍ଦଳ। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କୁ ହଟାଇବାକୁ ନେଇ ଚର୍ଚ୍ଚା। କଂଗ୍ରେସ ହାଇକମାଣ୍ଡ ଦ୍ୱନ୍ଦ୍ୱରେ। ଛତିଶଗଡ଼ ରାଜନୀତି ଏବେ ଉଠୁଛି ପଡୁଛି। ରାୟପୁରରେ କ୍ଷମତା କନ୍ଦଳ ଦିଲ୍ଲୀ ଦରବାରରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କୁ ହଟାଇବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ହେଲେ ତାଙ୍କ ବିରୋଧୀ କୁହାଯାଉଥିବା ସ୍ୱାସ୍ଥ୍ୟମନ୍ତ୍ରୀ ଟିଏସ୍ ସିଂଦେଓଙ୍କୁ ନେଇ କଂଗ୍ରେସ ଏବେ ବି ଦ୍ୱନ୍ଦ୍ୱରେ। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କୁ ପରିବର୍ତ୍ତନ କରି ଟିଏସ୍ ସିଂଦେଓଙ୍କ ହାତରେ କ୍ଷମତା ଦେବାକୁ ଶଙ୍କାରେ ଅଛନ୍ତି କଂଗ୍ରେସ ହାଇକମାଣ୍ଡ। 2018ରେ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ କଂଗ୍ରେସ ଶାସନ କ୍ଷମତାକୁ ଆସିବା ପରେ ରାହୁଲ ଗାନ୍ଧୀ ବୋଧହୁଏ ମଧ୍ୟପ୍ରଦେଶରେ ଜ୍ୟୋତିରାଦିତ୍ୟ ସିନ୍ଧିଆ, ରାଜସ୍ଥାନରେ ସଚିନ ପାଇଲଟ ଓ ଛତିଶଗଡ଼ରେ ଟିଏସ୍ ସିଂଦେଓଙ୍କୁ କ୍ଷମତାର ଲୋଭ ଦେଖାଇଥିଲେ। ବୋଧହୁଏ ଏମାନଙ୍କୁ ମୁଖ୍ୟମନ୍ତ୍ରୀ ପଦ ପରବର୍ତ୍ତୀ ସମୟରେ ଦିଆଯିବ ବୋଲି ପ୍ରତିଶ୍ରୁତି ବି ଦେଇଥିଲେ। ଫଳରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଦଳ ଛାଡ଼ିଲେ ଆଉ ରାଜସ୍ଥାନରେ ସଚିନ ପାଇଲଟ ଏବେ ବି ସଂଘର୍ଷ କରୁଛନ୍ତି। ଏବେ ସେହି ଡିମାଣ୍ଡ ଛତିଶଗଡ଼ରେ ଉଠିଛି। 4 ବର୍ଷ ପରେ ଟିଏସ୍ ସିଂଦେଓ ମୁହଁ ଖୋଲିଛନ୍ତି, କିନ୍ତୁ ତାଙ୍କ ସ୍ୱର ସେତେଟା ଜୋରଦାର ନାହିଁ। କିନ୍ତୁ ପଞ୍ଜାବରେ ନବଜୋତ ସିଂ ସିଦ୍ଧୁ, ରାଜସ୍ଥାନରେ ସଚିନ ପାଇଲଟଙ୍କ ଦାବିକୁ ନେଇ କଂଗ୍ରେସ ଅଡୁଆରେ ଥିବାବେଳେ ଛତିଶଗଡ଼ରେ ସିଂଦେଓ ଡିମାଣ୍ଡ ପୂରଣ କରିବା ଏତେ ସହଜ ନୁହେଁ। କାରଣ ଗତ 4 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ଭାବେ ଭୂପେଶ ବାଘେଲଙ୍କ ଭଲ ରିପୋର୍ଟ କାର୍ଡ କଂଗ୍ରେସ ପାଖରେ ରହିଛି। ଏହାସହ ଭୂପେଶ ବାଘେଲ ଛତିଶଗଡ଼ କଂଗ୍ରେସ ପାଇଁ ପଛୁଆ ବର୍ଗ ବା ଓବିସିର ଚେହେରା। ବର୍ତ୍ତମାନ କେନ୍ଦ୍ରରେ ମୋଦି ସରକାର ଓବିସି କାର୍ଡ ଖେଳୁଥିବା ବେଳେ ଭୂପେଶ ବାଘେଲଙ୍କୁ କଂଗ୍ରେସ ହଟାଇବା ମୁଡ୍ରେ ନାହିଁ। ଆଗକୁ ନିର୍ବାଚନ ଥିବାରୁ ଛତିଶଗଡ଼ରେ କଂଗ୍ରେସ କନ୍ଦଳକୁ ଆଉ ଆଗକୁ ନ ବଢ଼ାଇବା ପାଇଁ ଦଳ ଆପ୍ରାଣ ଉଦ୍ୟମ କରୁଛି। ନିଆଁ ଲିଭାଇବା ପାଇଁ ହାଇକମାଣ୍ଡ ଲାଗି ପଡ଼ିଛନ୍ତି। କୌଣସି ମତେ ଟିଏସ୍ ସିଂଦେଓଙ୍କୁ ବୁଝାଇ ସୁଝାଇ କିମ୍ବା ଅନ୍ୟ କିଛି ପଦପଦବୀ ଦେଇ ସନ୍ତୁଷ୍ଟ କରିବାକୁ କଂଗ୍ରେସ ଉଦ୍ୟମ କରୁଥିବା କୁହାଯାଉଛି। କିନ୍ତୁ ଯଦି ଟିଏସ୍ ସିଂଦେଓ ବିଜେପି ଆଡ଼କୁ ଢଳିବେ, ତେବେ ସ୍ଥିତି ଦଳ ପାଇଁ ଭୟଙ୍କର ହେବ। ଏହି ଆଶଙ୍କାରେ ଏବେ କଂଗ୍ରେସ ଦୋଛକିରେ ଛିଡ଼ା ହୋଇଛି। Bureau report, News 7।